ଅଛନ୍ତି ସମସ୍ତଙ୍କୁ ଏଇଟା ଖୋଲା
ଦିଦିଙ୍କ ଚ୍ୟାନେଲ ସବସ୍କ୍ରାଇବ କର, ଦିଦିଙ୍କ ଚ୍ୟାନେଲ ସବସ୍କ୍ରାଇବ କର। Thank you ଦିଦି।
प्रोजेक्ट शामिल के कलाकारों और उसके बाद बाकी हमारे फिल्मी गानों की ओर हम चलेंगे। बहुत बहुत।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମନରେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କେଉଁଠି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମ ବାରିପଦା ଶହୀଦ ସ୍ମୃତି ଭବନକୁ ମୁଁ ଟ୍ରାଭେଲର ଭାଇ, ମାନେ ଲବ ହାଁସଦା ଭାଇ, ସିଏ ଆସିଛନ୍ତି ମିଟଅପ୍ ପାଇଁ, ମିଟଅପ୍ କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ, କାହିଁକିନା ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଛି। ତ ସେଲିବ୍ରେଟ୍ ପାଇଁ ଆସିଛନ୍ତି ଆଉ ସମସ୍ତେ ତାଙ୍କୁ ୱେଟ୍ କରିଛନ୍ତି। ଆଉ ବହୁତ ସାରା ଆମର ୟୁଟ୍ୟୁବର ଭାଇ ଭଉଣୀମାନେ ଆଉ ଅଲଗା ସବୁ ମେମ୍ବରମାନେ ସବୁ ଆସିକି ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ସେ ଭିତରେ ମୁଁ ବି ଆସିଯାଇଛି ଆଉ ଟିକେ ଭିଡ଼ିଓ ବନେଇ ନେଲି ଆଉ ସମସ୍ତଙ୍କ ସାଙ୍ଗରେ ଟିକେ ଗପସପ ହେଇଯାଉଛି। କ'ଣ କାହାର ଚ୍ୟାନେଲ୍ ଅଛି, କେମିତି ଗ୍ରୋ କରୁଛି ଆଉ କେମିତି କଲେ କ'ଣ ଗ୍ରୋ ହେବ, ସେ ବିଷୟରେ ଆଲୋଚନା କରୁଛି। ଆଉ ସେ ଭିତରେ ଆମର ଚେୟାରମ୍ୟାନ୍ ବାଦଲ ଭାଇ ବି ଆସିଗଲେନି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ଲବ ଭାଇ ତ ଏଇ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ଆଉ ତାଙ୍କର କ'ଣ କେମିତି welcome ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ। ତ ଚାଲନ୍ତୁ, ଏସବୁ ଦେଖନ୍ତୁ, ତାଙ୍କର ସବୁ ଫଟୋ ସବୁ ଏଇଠି ଲଗା ହେଇଛି। ସେ କୁଆଡ଼େ କୁଆଡ଼େ ଯାଇଥିଲେ, ସେ ବହୁତ ଜାଗା ବୁଲିବାକୁ ଯାଆନ୍ତି ନା। ତ ଦେଖନ୍ତୁ, ଏବେ ସେ ଆସିଗଲେନି। ତ ଏବେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
And everyone's favorite, Labo. ଏବେ ସେ ଯୋଉ ଜର୍ଣ୍ଣିଟା କେମିତି ଥିଲା, ଯୋଉ କାଉଣ୍ଟଡାଉନ୍ ଯେମିତି ହୁଏନି କି 1, 2, 3, 10, 9, 8, 7, 6, 5, 1 million ହବାର ଯୋଉ ଗ୍ରାଫିକ୍ସ ଆମର ରହିଛି, ଯୋଉ କାଉଣ୍ଟଡାଉନ୍ ରହିଛି, ଲବ ଟିକେ 9। तो ये आज दर्शा रही है कि दर्शकों का प्यार कितना होता है। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯାହାଙ୍କ ପାଖରେ ବି ଥାଏ, ମାନେ ଯେମିତି ରୋଡ ସାଇଡ ରେଲୱେ ଷ୍ଟେସନରେ ଶୋଇଥିବା ପିଲାକୁ ଯଦି
9 ଦିନ ଭିତରେ ତ ମୋ ଟିମ୍ ମେମ୍ବର ମାନଙ୍କୁ ଏତେ ସୁନ୍ଦର ଷ୍ଟେଜ୍ କରିବା ପାଇଁ, ସବୁ କିଛି କରିବା ପାଇଁ ମୁଁ ମେହନତ କରିକି ଯେଉଁ ମୋ ପାଇଁ ଏଇଟା କରିଛନ୍ତି ଆଉ ଆପଣମାନଙ୍କ ଥ୍ରୁରେ ମୁଁ 1 ମିଲିୟନ ହେଇଛି ଆଉ ଆମ ସମସ୍ତଙ୍କର ଏଇଟା ଆଜି ଇଭେଣ୍ଟ ଆଉ ସେଲିବ୍ରେସନ୍। ତ ଯେଉଁମାନେ ବି ଆସିଛନ୍ତି, thank you so much. ଆଉ ଯେଉଁମାନେ ମୟୂରଭଞ୍ଜ ବାହାରରୁ ଆସିଛନ୍ତି, ସେମାନେ ଟିକେ ହାତ ଦେଖନ୍ତୁ। ଏତେ ଗୁଡ଼ା। Thank you so much, welcome to Baripada. ତ ପ୍ରୋଗ୍ରାମ ଏନ୍ଜୟ ଦେଖନ୍ତୁ। ଆମର ଏଇନା ଯୋଉ ଆଗକୁ ଅଛି, ମୁଁ ନିହାତି ଆପଣଙ୍କ ସହିତ କଥା ହେବି। ଆମର ବହୁତ ସାରା ସେସନ୍ ଅଛି, ତ କରିବା ତା ଆଗରୁ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିବା।
Young and most talented और हमेशा जो है काम में बिजी रहने वाले, आज कुछ वक्त आप सभी के लिए निकाल के आए हैं Mister Krishnanand Mohanty sir, the respected chairman of Baripada Municipal। सभी को पता है और ये कॉलेज जो है जब मयूरभंज राज्य हुआ करती थी, उसके बाद जब उड़ीसा में इसकी मिलावट हुई है, मिश्रण हुई है, उसके बाद से सारे प्रेसिडेंट जो है वो राज करते आए हैं एमपीसी कॉलेज में। तो उसी बीच में जो मेरे सीनियर थे और बहुत ह्यूज वोट से जो जीते थे, प्रेसिडेंट बने थे और एक सोशल वर्कर भी है और साथ में एक्स ओबीसी प्रेसिडेंट भंजसेना, जो कि नॉन पॉलिटिकल ऑर्गेनाइजेशन है, सिर्फ मयूरभंज के लिए ही वो टीम। और क्योंकि आपका भाई जो है आज किसी परिचय का मोहताज नहीं है, सभी से प्यार है, सभी उससे प्यार करते हैं।
चाहूंगी दीदी, आप प्लीज एक बार भी। एक और एक प्यारी सी यूट्यूबर है शायद, जो आप सभी की चहेती है, सब जानते हैं उन्हें, ट्राइबल गर्ल रानी। मंच के ऊपर आमंत्रित करना चाहूंगी, ट्राइबल गर्ल रानी मंच के ऊपर आएंगी। And now ladies and gentlemen, मैं जैसा कि आप सभी को बोल रही थी कि पैसा होता सभी के पास है, लेकिन शेर का कलेजा चाहिए स्पॉन्सरशिप करने के लिए। मंच के ऊपर आमंत्रित करना चाहूंगी the respected founder. बहुत बहुत शुक्रिया आप सभी का। मंच के ऊपर सभी है। तमाम आमंत्रित अतिथिगण, उनके साथ उनके परिवार के लोग और आज हमारे जो स्पॉन्सर वो भी मंच के ऊपर है। रिक्वेस्ट करूंगी लाइटिंग the lamp. हर एक अच्छे काम की शुरुआत हम लोग दिया जला के करते हैं। ପ୍ରତ୍ୟେକ ଶୁଭ କାମ ଆମେ ସବୁବେଳେ ପ୍ରଦୀପ ପ୍ରଜ୍ୱଳନ କରି କରିଥାଉ, ଅନ୍ଧାରକୁ ଦୂର କରିଥାଉ, ଆଲୋକକୁ ଡାକିଥାଉ। ତେଣୁ ରିକ୍ୱେଷ୍ଟ କରିବି ଆମନ୍ତ୍ରିତ ଅତିଥିମାନେ, ଆମର ପରିବାରର ବର୍ଗ ଏବଂ ଆମର ସ୍ପନ୍ସର ଯେଉଁ ଦୁଇ ଜଣ ଆମର ଅଛନ୍ତି, ପ୍ଲିଜ୍ ଆପଣମାନେ ପ୍ରଦୀପ ପ୍ରଜ୍ୱଳନ କରିବେ ପ୍ଲିଜ୍। ବାଦଲ ସାର୍, ରାକେଶ ସାର୍।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते। ଦୀପବ୍ରହ୍ମରୂପସ୍ତ୍ୱं ज्योतिषां प्रभुरव्ययः। ओ दीपब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां मे सदा।
ବହୁତ ବହୁତ ଧନ୍ୟବାଦ, thank you. ଆଜି ଆଉ ଦୁଇ ଜଣ ଆମ ସହିତ ଅଛନ୍ତି, ଆମର ଦୁଇ ଜଣ sponsor, Bloom Studio the Salon and Orchid. ଆଗେ ଆପଣମାନେ ମଞ୍ଚକୁ ଆସିଛନ୍ତି ନା, ତେଣୁ ଆଗେ ଆପଣମାନେ ଆଜି ଆମର ଅତିଥି, ଆପଣମାନେ ବହୁମୂଲ୍ୟ ସମୟ ଦେଇ ବାହାର କରି ଆସିଛନ୍ତି। ଆପଣମାନେ ସମସ୍ତେ ମିଶିକି ଲାଷ୍ଟରେ ଲବଙ୍କୁ ସମ୍ମାନିତ କରିବେ। କିନ୍ତୁ ଏବେ ଲବ ଯେହେତୁ ଆପଣମାନେ ତାଙ୍କ ପାଇଁ ଅତିଥି, ଆପଣମାନଙ୍କ ସମୟ ବାହାର କରିଛନ୍ତି, ଏବେ ରିକ୍ୱେଷ୍ଟ କରିବି ରାକେଶ କୁମାର ବେହେରା, ରୁବୁ ଭାଇ, ତାଙ୍କୁ ସମ୍ମାନିତ କରିବେ। ଆପଣ ସମସ୍ତଙ୍କର ଆମର ଅତି ପ୍ରିୟ ଲବ ହାଁସଦା କି ଆପଣମାନେ ଲବଙ୍କ ପାଇଁ ସମୟ ବାହାର କରି ଆସିଲେ ଆଜିର ଏଇ ସକ୍ସେସ୍ ପାର୍ଟି ପାଇଁ। ଏମିତି ଭଲ ପାଇବା ଲବକୁ ସବୁବେଳେ ଆପଣମାନେ ଦେଉଥାନ୍ତୁ। ରିକ୍ୱେଷ୍ଟ କରିବି ରେସ୍ପେକ୍ଟେଡ୍ ଗୁରୁଜ୍ୟୋତି ପାଠି ଭାଇ ଏବଂ ନିଗମ ଜ୍ୟୋତି ପାଠି ସାରଙ୍କୁ ସମ୍ମାନିତ କରିବେ ଲବ ହାଁସଦା, the respected founder and owner of Namaste Baripada and Srashta Creative. ଜାମଶେଦପୁରରୁ ଆସିଛନ୍ତି ସମୟ ବାହାର କରି। And she is very famous here. हमारी ट्राइबल गर्ल रानी है, उनके लिए जोरदार तालियां होनी चाहिए। और हम ये उम्मीद करते हैं कि आपकी भी जल्द से जल्द 1 मिलियन सब्सक्राइबर से सक्सेस पार्टी हो। एंकर मुझे रखिएगा, हाँ, मैं पैसा थोड़ा बहुत कम कर लूंगी। अब रिक्वेस्ट करूंगी जी, बहुत बहुत शुक्रिया आपका। एंड now क्योंकि सबसे छोटी है अभिनेत्री के तौर पे और एक भाई बहन का रिश्ता ये हमेशा अटूट बंधन बनी रहे। Now ladies and gentlemen, ଏବେ ଲବ ରହିବେ ମଝିରେ। ରିକ୍ୱେଷ୍ଟ କରିବି ଆମର ରେସ୍ପେକ୍ଟେଡ୍ କୃଷ୍ଣାନନ୍ଦ ମହାନ୍ତି ସାର୍, ତାଙ୍କୁ ସମ୍ମାନିତ କରିବେ ଲବଙ୍କୁ ତାଙ୍କର ଆଜିର ଏଇ ସକ୍ସେସରେ। ପ୍ଲିଜ୍ ଲଗନ ଲଗନ ହିଜୁ ପାଇଁ। ମୁଁ ଠିକ କହିଲି ତ? ମୁଁ ଶିଖିଯିବି ସେମିତି ଟିକେ ଟିକେ, ତାପରେ ଟୋଟାଲ ସାନ୍ତାଳୀ ପ୍ରୋଗ୍ରାମ ମୁଁ କରିବି, ହେଲା? ଟିକେ ଜୋର ସେ ତାଳି ହଉ, ଜୋର ସେ ଏଭ୍ରିୱାନ୍। ଏଇ ଭଲ ପାଇବା, ଏଇ ତାଳି, ଏଇଟା ହଉଛି ଆପଣମାନଙ୍କର ଯୋଉ ଭଲ ପାଇବାଟା ମେଡିସିନ ଆକାରରେ କାମ ଦେବ ଲବ ହାଁସଦାଙ୍କ ପାଇଁ। 1 ମିଲିୟନଟା ଅତି ଶୀଘ୍ର 10 ମିଲିୟନ ହେଇଯାଉ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମ୍ମାନନୀୟ ଆମର ଚେୟାରମ୍ୟାନ ମହୋଦୟ ତାଙ୍କୁ ସମ୍ମାନିତ କଲେ। ଏବେ ରିକ୍ୱେଷ୍ଟ କରିବି, ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆସିଲେ, ସାର୍ ଆପଣ ଆପଣଙ୍କର ଶୁଭେଚ୍ଛା ଜଣାଇବେ।
ସମସ୍ତଙ୍କୁ ଏ ବିଶେଷ ଅବସରରେ ନମସ୍କାର।
ବୋଲି ଡାକେ, କାହିଁକି ନା ବାପାଙ୍କଠୁ ସାନ ହେବେ, ବାପାଙ୍କୁ ସେ ଭାଇ ଡାକିବେ ତ ମୋର କ'ଣ ହେବେ? ଅଙ୍କଲ ହିଁ ହେବେ। ମୁଁ ତାଙ୍କ ଝିଆରୀ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି। ଅଙ୍କଲ ମୋତେ ଇନଭାଇଟ୍ କରିଥିଲେ ଆଉ କରିଛନ୍ତି ବି, ମୁଁ ଏବେ ଏଇଠି ଅଛି ଆଉ ଖୁସିରେ କ'ଣ କହିବି ମୁଁ ନିଜେ।
7, 6, 5, 4, 3, 2, 1. Congratulations, एक जोरदार तालियां होनी चाहिए everyone. Many, many congratulations to Labo Hansda for achieving 1 million subscriber on your.
और अभी हम शुरुआत करेंगे एक बेहतरीन से एंटरटेनमेंट सेक्शन। नहीं, वो लोग अभी परफॉर्म करेंगे ना, तो उन लोगों को आप कुछ मतलब ऐसे गाल वाल मत लगा दीजिएगा।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଟ୍ରାଇବ୍ ୟୁଟ୍ୟୁବର ରାନୀ। ତାଙ୍କ ଚ୍ୟାନେଲ୍ ବି ବହୁତ ଆଗକୁ ଗ୍ରୋ କରିସାରିଲାନି ଆଉ ବହୁତ ତାଙ୍କର ବି ବହୁତ ସବସ୍କ୍ରାଇବର ବଢ଼ିଯାଇଛନ୍ତି। ବହୁତ ଏକ୍ଜାକ୍ଟଲି କେତେ କହିପାରୁନି, ବାକି ବହୁତ ବଢ଼ିଯାଇଛନ୍ତି, 50,000 ଉପରେ କି ଲକ୍ଷେ କି ପାଖାପାଖି କି କେତେ ଏମିତି ଏବେ ବୋଧେ, ମୁଁ ଏକ୍ଜାକ୍ଟଲି କେତେ କହିପାରୁନି। ବଟ୍ ତାଙ୍କର ବି ଭିଡ଼ିଓ ବହୁତ ଭାଇରାଲ୍ ହେଇଛି, ମିଲିୟନ ଉପରେ ହେଇଛି। ଆଉ ନ୍ୟୁଜ୍ରେ ବି ଦେଖିଥିଲି ତାଙ୍କ ଭିଡ଼ିଓ ସବୁ। ତାଙ୍କ ବ୍ଲଗ୍ ଚ୍ୟାନେଲ୍ ବି ଅଛି, ମୁଁ ଦେଖେ। ଆଉ ତାଙ୍କ ସହିତ ବି କଥା ହେଇକି ବହୁତ ଭଲ ଲାଗିଲା। ସେ ବି ବହୁତ ଝିଅ।
ପର୍ସନାଲି ବହୁତ ଖୁସି, କାହିଁକି ନା ମୋ ଗୋଟେ ବେଷ୍ଟ ଫ୍ରେଣ୍ଡ ସେମିତି ମାନେ ସେମିତି ଗୋଟେ ପୋଜିସନରେ ହେଇଯାଇଛି ଏଇନା।
ଆଉ କେମିତି କ'ଣ ତାଙ୍କର ଭିଡ଼ିଓ ଭାଇରାଲ୍ ହେଲା, ସେସବୁ ବିଷୟରେ ସେ କହୁଥିଲେ।
ଆଉ ମୁଁ ୱିଶ୍ କରିବି କି ସେ ଆଗକୁ ବି ସେମିତି 1 ମିଲିୟନରୁ 10 million, 10 to 20 and 100 million।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଲବ ଭାଇଙ୍କର ଆଉ କିଛି ଭିଡ଼ିଓ।
ମୁଁ ୱିଶ୍ କରିବି କି ସେ ବହୁତ ଶୀଘ୍ର।
ଡାଇରେକ୍ଟ କିଛି ଦରକାର ନାହିଁ ଏଠି, ସିଧା ଖାଲି ଯେତିକି ଅଛନ୍ତି ସମସ୍ତଙ୍କ ଏଇଟା ଖୋଲା
ଦିଦିଙ୍କ ଚ୍ୟାନେଲ ସବସ୍କ୍ରାଇବ କର, ଦିଦିଙ୍କ ଚ୍ୟାନେଲ ସବସ୍କ୍ରାଇବ କର। Thank you ଦିଦି, ଆସିବାରୁ thank you. ଜୟ ଜଗନ୍ନାଥ।
ବେଶୀ ବେଶୀ ସମୟ ତ
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ହଲ୍ ଭିତରୁ ବାହାରକୁ ପଳେଇ ଆସିଲୁନି। ଆଉ ବାହାରେ ଏଠି ମୁଁ ଭିତରେ ତ ଦେଖା କରିପାରିଲିନି, ଯେତେ ଚେଷ୍ଟା କଲି ହେଇପାରିଲାନି। ଆଉ ତ ଏଇଠି ବାହାରେ ଆସିକି ଦେଖା କଲି। ଆଉ କେତେ କ'ଣ ପଚାରିବି ବୋଲି ଭାବୁଥିଲି, ବଟ୍ ସେ ଯେହେତୁ ଭିଡ଼ିଓରେ ଆସିଲେ, ସେତିକି ତାଙ୍କୁ ଧନ୍ୟବାଦ। କାହିଁକିନା ଏତେ ଲୋକ ଭିତରେ ସମସ୍ତଙ୍କ ଭିଡ଼ିଓରେ ଆସିବାଟା ସମ୍ଭବ ନୁହେଁ ନା, ସୋ ସେଇଥିପାଇଁ ଆସିଲେ, ବହୁତ ବହୁତ ସାରା ଧନ୍ୟବାଦ ତାଙ୍କୁ। କାହିଁକିନା ସିଏ ଏତେ ବଡ଼ ୟୁଟ୍ୟୁବର୍। ଆଉ ସମସ୍ତେ ଏମିତି ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ଭିଡ଼ ହେଇଛି, କେତେ ସାରା ଲୋକ ୱେଟ୍ କରୁଛନ୍ତି ତାଙ୍କୁ। ଆଉ ସେଥି ବି ସେ ଟିକେ ମୋ ଭିଡ଼ିଓରେ ଆସିକି ଖାଲି କହିଦେଲେ ଯେ ଦିଦିଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ସେଇଥିପାଇଁ ଆଉ ଥରେ ପୁଣି ଧନ୍ୟବାଦ ଦେଉଛି। ଆଉ ମୁଁ ତ ମୋ ପାଟିରେ ଭାଷା ହିଁ ନାହିଁ, ମୁଁ ଖାଲି thank you, thank you, thank you, 50 ଥର ବୋଧେ thank you, thank you ହିଁ କହୁଛି। କାହିଁକିନା ମୋତେ ଏମିତି କାହାକୁ ଜବରଦସ୍ତ ମୋ ଚ୍ୟାନେଲରେ କିଛି କୁହ ମୁଁ ସେଲ୍ଫି ନେବି, ମୋତେ ଭଲ ଲାଗେନି ନା। ଆଉ ଭିତରେ ବି ବହୁତ ଚେଲା ଗେଞ୍ଜା ହେଇକି ସେଲ୍ଫି ନେଉଥିଲେ ଆଉ ଇଏ କରୁଥିଲେ। ମୁଁ ଥରେ ଦୁଇଥର ଗଲି, ବଟ୍ ବେଶୀ ସେ ବି ବ୍ୟସ୍ତ ରହୁଛନ୍ତି ନା, ମୁଁ ଆଉ ସେଥିପାଇଁ ବାଧ୍ୟ କଲିନି। ବଟ୍ ବାହାରକୁ ଆସିକି ଟିକେ ସେ ଭିଡ଼ିଓ ବନେଇଲେ ମୋ ସହିତ, ସେତିକି ହିଁ ଭଲ ଲାଗିଲା। ତ ଆଉ ଗୋଟେ କଥା ସାଙ୍ଗମାନେ, ଭିତରେ ତ ସେଲିବ୍ରେଟ୍ ହେଲା, କେକ୍ କଟିଂ ହେଲା, ସେଇଟା ସମସ୍ତଙ୍କ ପାଇଁ ଥିଲା। ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କର ରିଲେଟିଭ୍, ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ଯେତେ ସବୁ ଆସିଥିଲେ, ଯେତେ ସବୁ ଇନଭାଇଟ୍ ହେଇକି ଆସିଥିଲେ ଆଉ ଯେତେ ସବୁ ଗେଷ୍ଟ ଥିଲେ, ସମସ୍ତଙ୍କ ସାମ୍ନାରେ ସେ ସେଲିବ୍ରେଟ୍ କଲେ। ଆଉ ବାହାରେ ଖାସ କରି ୟୁଟ୍ୟୁବର ଭାଇ ଭଉଣୀମାନଙ୍କ ପାଇଁ ସେ କହିଲେ। ତ ଆଉ ଗୋଟେ କେକ୍ କଟିଂ ହେଲା। ଆଉ ଯେଉଁମାନେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ସେ ପଚାର ବୋଲି କହିଲେ। ଆଉ ବିଶ୍ୱାସ କରନ୍ତୁ, ମୋ ମୋବାଇଲରେ ମାତ୍ର 2% ଥିଲା। ମୁଁ ଏତେ ଦୁର୍ଭାଗ୍ୟ। ସେଥିପାଇଁ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ମୁଁ ଯେତେବେଳେ ଭିଡ଼ିଓ ବନେଇଲି ନା ତାଙ୍କ ସହିତ, ପୁରା ଝାପ୍ସା କ୍ଲିୟର, ଲାଇଟ୍ଟା ଦେଇ ବି ପାରୁନି ମୁଁ। ଯଦି ଲାଇଟ୍ ବଢ଼େଇଦେବି, ମୋର ସୁଇଚ୍ ଅଫ୍ ହେଇଯିବ। ତ ଆଉ ବେଶୀ କିଛି କହୁନି, ଯେତିକି କଲି ମୋତେ ବହୁତ ଭଲ ଲାଗିଲା। ତ ରଖୁଛି, ନମସ୍କାର।